ଦୀର୍ଘଦିନ ପରେ ଚଳଚଞ୍ଚଳ ମଲ୍ଟି ସିଟି। ଫୁଲ୍ ଫେଜ୍ରେ ଖୋଲିଲା ସପିଂ ମଲ୍। ଭୂତାଣୁ ଭୟ ଭିତରେ ସପିଂ କରୁଛନ୍ତି ସହରିଆ। ଏଣ୍ଟ୍ରିରୁ ଏକ୍ଜିଟ୍ ଯାଏଁ ସବୁଠି ସାନିଟାଇଜ୍। ଏ ହେଉଛି ବାଣୀବିହାରରେ ଥିବା ମଲ୍। ଗ୍ରାହକ ପହଞ୍ଚିବା ପରେ ସାମାଜିକ ଦୂରତା ରକ୍ଷା କରି ତାଳି ବଜାଇ ନିଆରା ଢଙ୍ଗରେ ସ୍ୱାଗତ କରାଯାଉଛି। ଗ୍ରାହକ ମଲ୍କୁ ଯିବା ପୂର୍ବରୁ ଫିତା ଓ କେକ୍ କାଟିଥିଲେ। ପରେ ବିଏମ୍ସିର ଗାଇଡଲାଇନ୍ ଅନୁସାରେ ଖୋଲିଥିଲା ମଲ୍। ତେବେ ଆରମ୍ଭରୁ ଲୋକଙ୍କର ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା।
Starting ରୁ ଟିକେ hesitate feel ହଉଥିଲା because of the corona issue, but again they are maintaining like all the hygiene parameter and safety parameter really well. Social distancing is maintained and the touchless transaction is being done, so ଟିକେ relief ଅଛି କି okay, we can have a safe buying and things here, so okay.
First ତ ଆମେ ବହୁତ ଖୁସି ଅଛୁ କି ଆଜି after a long 4 months gap ଆମେ ଆମର ମଲ୍ ଆଜି ଓପନ୍ କରିଲୁ। ଆଣ୍ଡ ସେକେଣ୍ଡ, ବିଏମସି ଯାହା ଯାହା ଗାଇଡଲାଇନ୍ସ ଦେଇଛି, ଇନଫ୍ୟାକ୍ଟ ଫ୍ୟୁଚର ଗ୍ରୁପ୍ ତରଫରୁ ସେଣ୍ଟ୍ରାଲର ବି କିଛି ସ୍ପେସିଫିକ୍ ଗାଇଡଲାଇନ୍ସ ରହିଛି, ଯେଉଁଟାକି quite familiar to the BMC guidelines.
ଆମେ ସମସ୍ତେ ଏଠି ଆଜି ଏକ୍ସାଇଟେଡ୍ ହେଇ ଷ୍ଟୋର୍ ଆଜି ଜଲ୍ଦି ଓପନ୍ କରିଥିଲୁ। ଗୋଟେ ହେଉଛି ଅବଜେକ୍ଟିଭ୍ କି ଆମର ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ମେ ବି ଏମ୍ପ୍ଲୟିଜ୍ ଅଛନ୍ତି, ମେ ବି ଆମର କଷ୍ଟମର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଗୋଟେ ସେଫ୍ ଏନଭାୟରମେଣ୍ଟ ଦେବୁ, ସୋ that କି ସେମାନେ ଏଠି ସେଫ୍ ଫିଲ୍ କରିବେ ସପିଂ କରିବାକୁ।
ସେପଟେ ବିଏମ୍ସି ଏସ୍ଓପି ଅନୁସାରେ ସମସ୍ତ ନିୟମ ମାନୁଛନ୍ତି ମଲ୍ କର୍ତ୍ତୃପକ୍ଷ। ମଲ୍କୁ ଯିବା ପୂର୍ବରୁ ଥର୍ମାଲ ସ୍କାନିଂ, ହାତ ସାନିଟାଇଜ୍ କରିବା ସହିତ ସର୍କଲ ଚିହ୍ନଟ କରାଯାଇଛି। ତେବେ ମଲ୍କୁ ଆସିବା ପାଇଁ ମାସ୍କ ଏବଂ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଠିକ୍ ସେହିପରି ମଲ୍ ଭିତରେ ଲୋକଙ୍କର ସୁରକ୍ଷା ପାଇଁ ଟଚ୍ଲେସ୍ ଲିଫ୍ଟ, ବାଇକ୍, କାର୍ ଏବଂ ହ୍ୟାଣ୍ଡବ୍ୟାଗ୍ ମଧ୍ୟ ସାନିଟାଇଜ୍ କରାଯାଇଛି। ତେବେ ବିଏମ୍ସିର ଗାଇଡଲାଇନକୁ ମଲ୍ କର୍ତ୍ତୃପକ୍ଷ କେତେଦୂର ପାଳନ କରୁଛନ୍ତି, ବିଏମ୍ସି ଜେଡିସି ପକ୍ଷରୁ ବିଭିନ୍ନ ମଲ୍ରେ ଯାଞ୍ଚ କରାଯାଇଥିଲା।
ଆମର 2 ଦିନ ପୂର୍ବରୁ ମଲ୍ ପାଇଁ ଯେଉଁ ଏସ୍ଓପି ଇସ୍ୟୁ ହେଇଥିଲା, ସେ ଅନୁସାରେ ଗତକାଲି କିଛିଟି ମଲ୍ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଖୋଲିଥିଲା ଏବଂ ଆଜି ଫୁଲ୍ ଫ୍ଲେଜ୍ ଭାବରେ ସବୁ ମଲ୍ ଖୋଲିଛି। ତ ସେଇ ଯୋଗୁଁ ସେଇ ଯେଉଁ ଆମର ଏସ୍ଓପି ରହିଛି, ତାକୁ ଭଲ ଭାବରେ ବୁଝାଇବା ପାଇଁ ମଲ୍ କର୍ତ୍ତୃପକ୍ଷଙ୍କୁ ଯେ କ'ଣ କ'ଣ ରିକ୍ୱାରମେଣ୍ଟ ସେମାନଙ୍କର ରହିଛି ଏବଂ ଏସ୍ଓପି ଅନୁସାରେ କ'ଣ ସବୁ ପ୍ରିକସନ୍ ସେମାନେ ନେବା ପାଇଁ ପଡ଼ିବ ମଲ୍ ଏବଂ ଲୋକଙ୍କ ସେଫ୍ଟି ପାଇଁ, ସେଇ ସବୁ ଆମେ ବୁଝାଇବା ପାଇଁ ଆଜି ଗୋଟେ ଓରିଏଣ୍ଟେସନ୍ ହେଇଥିଲା।
ଆପଣ ଦେଖିପାରିବେ, ଯେତେ ଗାଡ଼ି ଆସୁଛି ସେ ଗାଡ଼ି ଆମ ସାନିଟାଇଜ୍ ହେଇକିରି ହିଁ ଭିତରକୁ ଯାଇପାରିବ। ଗାଡ଼ି ଟାୟାର ସାନିଟାଇଜ୍ ହେବ। ଆମେ ସାନିଟାଇଜିଂ ଗୋଟେ ଟନେଲ୍ କରୁଛୁ, ଗାଡ଼ି ପୁରା ସାନିଟାଇଜ୍ ହେଇକି ଯିବ। ଯେଉଁ ଲୋକ ଚାଲିକି ଯାଉଛନ୍ତି, ତାଙ୍କ ପାଦ ଜଣେ ସୁ ପିନ୍ଧୁଛନ୍ତି, ସେଇଟା ସାନିଟାଇଜ୍ କରିବେ, ଗୋଟେ ଫୁଟ୍ ସାନିଟାଇଜର୍ ଅଛି।
ଭୂତାଣୁ ସଂକ୍ରମଣକୁ ନଜର ରଖି ବନ୍ଦ ରହିଥିଲା ମଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।